ପ୍ରେମ ମାନେନି କିଛି। ପ୍ରେମ ମାନେନି ବୟସ କି ଜାତି ଧର୍ମ। 59 ବର୍ଷ ବୟସରେ ବାହାହେଲେ ପୂର୍ବତନ ସିବିଆଇ ଜଜ୍। ପୁଣି 9 ବର୍ଷର ସାନ ବିଜେପି ନେତ୍ରୀଙ୍କର ଧରିଛନ୍ତି ହାତ। କୁହାଯାଏ, ପ୍ରେମ ମାନେନି ବୟସର ସୀମାରେଖା। ଗୋଖାଦ୍ୟ ଦୁର୍ନୀତିର ଦୁଇଟି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ପୂର୍ବତନ ସ୍ୱତନ୍ତ୍ର ସିବିଆଇ ଜଜ୍ 59 ବର୍ଷୀୟ ଶିବପାଲ ସିଂଙ୍କ କ୍ଷେତ୍ରରେ ଏକଥା ସତ୍ୟରେ ପରିଣତ ହୋଇଛି। ସେ ନିଜଠାରୁ 9 ବର୍ଷ ସାନ ଜଣେ ଓକିଲଙ୍କୁ ତଥା ବିଜେପି ନେତ୍ରୀ ନୂତନ ତିୱାରୀଙ୍କୁ ବିବାହ କରିଛନ୍ତି। ବିଚାରପତି ସିଂ ଝାଡ଼ଖଣ୍ଡର ଗୋଡ୍ଡା ଜିଲ୍ଲା କୋର୍ଟରେ ବିଗତ 3 ବର୍ଷ ହେଲା ଅତିରିକ୍ତ ଜିଲ୍ଲା ଓ ସେସନ୍ସ ବିଚାରପତି 1 ଭାବେ କାର୍ଯ୍ୟ କରୁଛନ୍ତି। ନୂତନ ତିୱାରୀ ଗୋଡ୍ଡା ଜିଲ୍ଲା କୋର୍ଟର ଓକିଲାତି ପ୍ରାକ୍ଟିସ କରୁଛନ୍ତି। କିଛିଦିନ ତଳେ ଉଭୟ ଦୁମକା ଜିଲ୍ଲାର ପ୍ରସିଦ୍ଧ ବାସୁକୀନାଥ ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସୂଚନା ମିଳିଛି। ନୂତନଙ୍କ ପରିବାର ସହ ଘନିଷ୍ଠ ଲୋକଙ୍କ ଅନୁସାରେ 2006 ମସିହାରେ ବିଚାରପତି ଶିବପାଲ ସିଂଙ୍କର ସ୍ତ୍ରୀ ବିୟୋଗ ହୋଇଥିଲା। ତାଙ୍କର ଜଣେ ପୁଅ ଆଉ ଝିଅ ଅଛନ୍ତି। ସେହିପରି ନୂତନ କିଛି ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କର ଜଣେ ଝିଅ ଅଛନ୍ତି। ଉଭୟଙ୍କର ପିଲାମାନେ ଓ ପରିବାର ଲୋକେ ସେମାନଙ୍କର ବିବାହ ଲାଗି ସମ୍ମତି ଦେବା ପରେ ସେମାନେ ଏକାଠି ସାରା ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ବିବାହ ଉଭୟ ବିହାର ଓ ଝାଡ଼ଖଣ୍ଡର ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ରେକର୍ଡ ଅନୁସାରେ ଉତ୍ତରପ୍ରଦେଶର ବାସିନ୍ଦା ବିଚାରପତି ସିଂ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖରେ 60 ବର୍ଷରେ ଉନ୍ନତି ହେବା ପରେ ଝାଡ଼ଖଣ୍ଡର ନ୍ୟାୟିକ ସେବାରୁ ଅବସର ନେବେ। ରାଞ୍ଚି ଜିଲ୍ଲା କୋର୍ଟରେ ସ୍ପେଶାଲ ସିବିଆଇ ବିଚାରପତି ଭାବେ ତାଙ୍କର ପୋଷ୍ଟିଂ ସମୟରେ ସିଂ ଲାଲୁ ଯାଦବଙ୍କୁ ଚାରା ଦୁର୍ନୀତିରେ ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ।